ଅନୁଭବ କରିଥିବା ପ୍ରତ୍ୟେକ ବିଷୟ ମୃତ୍ୟୁ ସମ୍ମୁଖରେ ବ୍ୟର୍ଥ ଅଟେ। ଅନ୍ଧକାରରେ ଓ ସବୁଜ ଆଲୋକରେ ମତେ କେବଳ ବଞ୍ଚିବାକୁ ଦିଅ ଆଉ ସାହାଯ୍ୟ କର। ଆଉ ମୁଁ କେବଳ ଅନୁଭବ କରୁଅଛି ଯେ ଈଶ୍ୱରଙ୍କର ଠାରୁ ଆସୁଥିବା ନିଶ୍ୱାସ ଆଉ ପ୍ରଶ୍ୱାସକୁ ମୁଁ ଅନୁଭବ କରୁଅଛି। ତାଙ୍କ ଜୀବନରେ ବା ତାଙ୍କ ଜୀବନର କାର୍ଯ୍ୟର ଆରମ୍ଭରେ ସେ କେବେ ଈଶ୍ୱରଙ୍କୁ ବିଶ୍ୱାସ କରିନଥିଲେ, କିନ୍ତୁ ଯେତେବେଳେ ମରିବା ପୂର୍ବରୁ ସେ ଅନୁଭବ କରିଥିଲେ ଯେ ତାଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସ ଈଶ୍ୱରଙ୍କ ଠାରୁ ଆଗତ ହେଉଅଛି, ସେ ସବୁ ବିଷୟ ଚାଖି ପାରିଥିଲେ। ପୁଣି ଜଣେ ବିଶ୍ୱର ସବୁଠାରୁ ନାମୀ ଦାମୀ ମଡେଲ, ତାଙ୍କ ନାଁ କ୍ରିଜିଡା ରଡ୍ରିଜ, ସେ ମରିବା ପୂର୍ବରୁ ଏହା କହିଥିଲେ ଯେ ମତେ କେବଳ ପ୍ରେମ ଦରକାର, ଆଉ କୌଣସି ବିଷୟ ଦରକାର ନାହିଁ। ପୁଣି ସେ କହିଥିଲେ, ମୋ ପାଖରେ ଏତେ ବିଲିୟନ ଅଫ ଡଲାର୍ସ ଅଛି ଆଉ ପଇସା ଅଛି, ମୋର ଗଣିବା ଜ୍ଞାନର ବାହାରେ, କିନ୍ତୁ କୌଣସି ପ୍ରକାରେ ଏହା ମତେ ସାହାଯ୍ୟ କରୁନାହିଁ। କିନ୍ତୁ ପ୍ରେମ ଚାହେଁ, ଆଉ ସେ ପ୍ରେମ ମନୁଷ୍ୟମାନଙ୍କ ଠାରୁ ନୁହେଁ, ସେଇ ଈଶ୍ୱରଙ୍କ ଠାରୁ ସେ ପ୍ରେମ ଚାହୁଁଥିଲେ। ଆଉ ସେ ପ୍ରେମ ଦ୍ଵାରା ସେ କିଛି ସ୍ପର୍ଶ ହାସଲ କରି ସେ ସୁସ୍ଥତା ଲାଭ କରିପାରିବେ, ଏହା ତାଙ୍କର ଇଚ୍ଛା ଥିଲା। ଆପଣ ଯଦି ଦେଖିବେ ଇତିହାସରେ, ବିଜ୍ଞାନରେ, ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ ଈଶ୍ୱରଙ୍କୁ ସେମାନେ ସ୍ୱୀକାର କରିଅଛନ୍ତି, ଈଶ୍ୱରଙ୍କୁ ସେମାନେ ବିଶ୍ୱାସ କରିଅଛନ୍ତି। ଏହା ହେଉଛି ଏକ ମହତ୍ ବିଷୟ ଯାହା ଆମମାନେ ନିଶ୍ଚୟ ଶିଖିବା ଦରକାର। ପୁଣି ଆଉ ଗୋଟେ ବୈଜ୍ଞାନିକଙ୍କ ଠାରୁ ମୁଁ ଉଦ୍ଧୃତ କରିବା ପାଇଁ ଚାହେଁ, ସେ ହେଉଛନ୍ତି ଆଇନଷ୍ଟାଇନ। ଆଇନଷ୍ଟାଇନ ସେ କୁହନ୍ତି, ବିଜ୍ଞାନ ଧର୍ମ ବିନା ଛୋଟା ବା ପଙ୍ଗୁ ଅଟେ। ବିଜ୍ଞାନ ଧର୍ମ ବିନା ଛୋଟା ବା ପଙ୍ଗୁ ଅଟେ, ଏହା ସେ କହିଥିଲେ। ଏହା କହିବାର ଅର୍ଥ କଣ ଅଟେ? ସେ ବିଶ୍ୱାସ କରନ୍ତି ଧର୍ମରେ। ସେ ଜଣେ ଖ୍ରୀଷ୍ଟିଆନ ଲୋକ ଥିଲେ ଆଉ ସେ ବିଶ୍ୱାସ କରନ୍ତି। ଆଉ ଯଦି ଆମେମାନେ ଯାହା ବିଜ୍ଞାନ ବିଷୟରେ ଆମମାନଙ୍କର ଜ୍ଞାନ ଅଛି, ଯଦି ଈଶ୍ୱରଙ୍କ ବିଷୟରେ ଆମମାନଙ୍କର ଜ୍ଞାନ ନାହିଁ, ତାହେଲେ ଆମମାନଙ୍କର ଜ୍ଞାନ ପଙ୍ଗୁ ବା ଛୋଟା ଅଟେ, କୌଣସି କାମରେ ଆସିବ ନାହିଁ। ଏହା କହିବାର ଅର୍ଥ ଏହି ଯେ ଆମ ବିଶ୍ୱାସକୁ ବୈଜ୍ଞାନିକ ମାନଙ୍କର ପରୀକ୍ଷା ସିଦ୍ଧ ହେବା ଦରକାର ଅଟେ। ସେ ବି ଚାହାନ୍ତି ଆମମାନେ ଯେଉଁ ବିଶ୍ୱାସ କରୁଅଛୁ ଖ୍ରୀଷ୍ଟଙ୍କ ଠାରେ, ଏହି ବିଶ୍ୱାସ ଏକ ପରୀକ୍ଷା ସିଦ୍ଧ ହେବା ଦରକାର। ଆମମାନଙ୍କର ବିଶ୍ୱାସ ପରୀକ୍ଷା ସିଦ୍ଧ ହେବା ଦରକାର। ପୁଣି ମୁଁ ପରିଶେଷରେ ଗୋଟିଏ ବିଷୟ ବା ଅଳ୍ପ କିଛି ବିଷୟ କହିବା ପାଇଁ ଚାହେଁ ଅନ୍ୟ ଧର୍ମ ବିଷୟରେ, ଆଉ ଯାହାକି ମୋର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହେଁ। ମୋର ଥିଓଲୋଜି ପାଠ ପଢିବାର ଆରମ୍ଭ ହେଇଛି ବହୁତ ବର୍ଷ ପୂର୍ବରୁ, ଆଉ ମୁଁ 10 ବର୍ଷ ଧରି ପଢି ଆସୁଛି। ଆଉ ମୁଁ ଅନ୍ୟ ଧର୍ମ ବିଷୟରେ ମୁଁ ଅନେକ ଲେଖା ମଧ୍ୟ ପ୍ରକାଶ କରିଅଛି ଆନ୍ତର୍ଜାତିକ ପତ୍ର ପତ୍ରିକାରେ, ପୁଣି ଜାତୀୟ ପତ୍ର ପତ୍ରିକାରେ, ପୁଣି ଆମାଜନରେ ବି ଆପଣମାନେ ପାଇପାରିବେ, ଗୁଗୁନା କହୁଥିଲା। ଆଉ ମୋର ପଢିବା ମଧ୍ୟରେ ମୁଁ ଅନେକ ବିଷୟ ରିସର୍ଚ୍ଚ କରିଛି, ଯାହାକି ମତେ ବହୁତ ପରିମାଣରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ନିମନ୍ତେ ଏବଂ ଦୃଢ ଭାବରେ ତାଙ୍କ ସହିତ ସମ୍ପର୍କ ରକ୍ଷା କରିବା ନିମନ୍ତେ ସାହାଯ୍ୟ କରିଅଛି। ଅନେକ ଲୋକ ମତେ ଥଟ୍ଟା ମଧ୍ୟ କରିଛନ୍ତି, ପରିହାସ କରିଛନ୍ତି, ଆଉ ସେମାନେ କହିଛନ୍ତି ଯେ this is a pro Hindu, ଏ ଗୋଟିଏ ହିନ୍ଦୁ ବୋଲି ମଧ୍ୟ କହିଛନ୍ତି ମୋର କଲିଗ୍ସ ମାନେ, ଫ୍ରେଣ୍ଡସ୍ ମାନେ। କିନ୍ତୁ ମୋର ପଢିବା ପଛର କାରଣ ରହିଅଛି। ଯଦି ଆପଣମାନେ ପଢିବା ପାଇଁ ଚାହାନ୍ତି, ମୁଁ ଆପଣମାନଙ୍କୁ ରେଫରେନ୍ସ ଦିଏ, ଆପଣମାନେ ପଢିପାରନ୍ତି। ଯାହା ଲେଖାଯାଏ ରାମାୟଣର ଅରଣ୍ୟ କାଣ୍ଡ 60 ଅଧ୍ୟାୟରୁ 63 ଅଧ୍ୟାୟ, ରାମାୟଣ 60 ଅଧ୍ୟାୟରୁ 63 ଅଧ୍ୟାୟରେ ଲେଖାଯାଏ, ଯେତେବେଳେ ରାବଣ ରାମଙ୍କର ସ୍ତ୍ରୀକୁ ଅପହରଣ କରି ନେଇଯାଇଥିଲା, ସେଇ ସମୟରେ ରାମ କେବେ ଜାଣିପାରିନଥିଲେ ଯେ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ଅପହରଣ କରି ନେଇଅଛି। ରାମ ଜାଣିପାରିନଥିଲେ ଯେ ତାଙ୍କ ସ୍ତ୍ରୀକୁ କୋଉ ସ୍ଥାନରେ ନିଆଯାଇଅଛି। ରାମ ଜାଣିପାରିନଥିଲେ ଯେ କେତେବେଳେ ନିଆ ହେଲା, କାହିଁକି ନିଆ ହେଲା।
ଏସବୁ ବିଷୟ କିଛି ମଧ୍ୟ ତାଙ୍କର ଜ୍ଞାନ ନାହିଁ। କିମ୍ବା ସେ ଯେତେବେଳେ 14 ବର୍ଷ ବନବାସ ଯିବା ପୂର୍ବରୁ ସେ କୌଣସି ପ୍ରକାରେ ମଧ୍ୟ ବନବାସ ଯିବା ବିଷୟରେ ଜାଣିପାରି ନଥିଲେ। ସେ ଜାଣିନଥିଲେ ଯେ ପୂର୍ବରେ କଣ ସବୁ ତାଙ୍କ ବିରୁଦ୍ଧରେ ଯୋଜନା ଷଡଯନ୍ତ୍ର ଚାଲିଥିଲା। ସେ ଜାଣିନାହାନ୍ତି ଯେ କଣ ତାଙ୍କ ସ୍ତ୍ରୀ ପରି ପ୍ରତି ଘଟୁଛି, ପୁଣି ତାଙ୍କ ସ୍ତ୍ରୀ କୋଉଠି ଅଛି, ଆଉ ସ୍ତ୍ରୀକୁ ଲାଭ କଲା ପରେ ସେମାନେ କୋଉ ଜାଗାରେ ଯିବେ, କଣ ହେବ, ଏ ବିଷୟରେ କୌଣସି ପ୍ରକାରେ ମଧ୍ୟ ରାମଙ୍କୁ ଜଣା ନାହିଁ। କେବଳ ରାମ ସେ କାନ୍ଦି କାନ୍ଦି ସେ ଗଛ, ଲତା, ପକ୍ଷୀ, ପାହାଡ ଏସବୁକୁ ସେ ପଚାରୁଥିଲେ। ଯଦି ଆମେ ଈଶ୍ୱର ବା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂର୍ବରେ କଣ ସବୁ ଘଟିଥିଲା ସେ ବିଷୟ ଜାଣିଥିଲେ, ପୁଣି ବର୍ତ୍ତମାନ ସେ କଣ ଘଟୁଅଛି ସେ ବିଷୟ ମଧ୍ୟ ସେ ଜାଣୁଥିଲେ, ପୁଣି ଆଗକୁ କଣ ଘଟିବ ସେ ଜାଣିଥିଲେ। ଆଉ ସେ ଭବିଷ୍ୟତ ବାକ୍ୟ ମଧ୍ୟ କହିଥିଲେ ଯେ ପିତର, ତମେ ତିନି ଥର ମତେ ଅସ୍ୱୀକାର କରିବ। ଯଦି ମୁଁ ଦେଖେ ଅରଣ୍ୟକାଣ୍ଡ 60:63ରେ ଏପରି ଭବିଷ୍ୟତ ବାକ୍ୟ ରାମଙ୍କର ମୁଖରୁ ନିର୍ଗତ ହୋଇନାହିଁ। ଆଉ ସେଥିପାଇଁ ମୁଁ ତାଙ୍କୁ କେବେ ମଧ୍ୟ ସୃଷ୍ଟିକର୍ତ୍ତା ବୋଲି ମାନେ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କୁ ସୃଷ୍ଟିକର୍ତ୍ତା ବୋଲି ମାନେ। କାରଣ ସେ ଜାଣନ୍ତି ଅତୀତରେ ଘଟିଥିବା ବିଷୟ, ପୁଣି ଘଟୁଥିବା ବିଷୟ, ପୁଣି ଘଟିବାକୁ ଯାଉଥିବା ବିଷୟ ସେ ଜାଣନ୍ତି। କିନ୍ତୁ ଆମେ ଅରଣ୍ୟକାଣ୍ଡ 60:63ରେ ଏ ବିଷୟ ଆମେ କିଛି ଦେଖିପାରୁନୁ। କିନ୍ତୁ ସେ କାନ୍ଦୁଛନ୍ତି ଏବଂ ଗଛକୁ, ପଶୁ ପକ୍ଷୀ, ପୁଣି ପାହାଡ ପର୍ବତ ପଥରକୁ ସେ ପଚାରୁଛନ୍ତି ଯେ ତାଙ୍କ ସ୍ତ୍ରୀକୁ ଦେଖିଲେ କି? ଆଉ ଗୋଟେ ବିଷୟ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଏହା ହଉଛି ଗୋଟେ ଚ୍ୟାଲେଞ୍ଜ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ, ବିଶେଷ କରି ଅବିଭକ୍ତ କୋରାପୁଟ ଲୋକମାନଙ୍କ ନିମନ୍ତେ। ଖ୍ରୀଷ୍ଟିଆନ ଧର୍ମ କେବେ ଆସିଲା ଅବିଭକ୍ତ କୋରାପୁଟକୁ? ଆଉ କେତେ ବର୍ଷ ପରେ ଆମେ ସମସ୍ତେ 100 ବର୍ଷର ଆମେ ପାଳନ କରିବା। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ମହିମା ଧର୍ମ କେବେ ଆସିଥିଲା ବା କେବେ ଆରମ୍ଭ ହେଇଥିଲା? 1830 ମସିହାରେ ପୁରୀ ରାଜଦାଣ୍ଡରେ ମହିମା ଧର୍ମ ଆରମ୍ଭ ହୋଇଥିଲା। ଆଉ ଯଦି ଦେଖିବେ, ମହିମା ଧର୍ମ ଏପରି ଭାବରେ ପ୍ରସାର ଲାଭ କରୁଅଛି ଅବିଭକ୍ତ କୋରାପୁଟରେ, ଆପଣମାନେ କହିଲେ ବିଶ୍ୱାସ କରିପାରିବେ ନାହିଁ। ଯଦି ଆପଣମାନେ ଖ୍ରୀଷ୍ଟିଆନ ସଂଖ୍ୟା ଗଣିବେ ଏବଂ ମହିମା ଧର୍ମକୁ ଗଣିବେ, ତାହେଲେ ବର୍ଷେ 2 ବର୍ଷ ପରେ ମହିମା ଧର୍ମ ଖ୍ରୀଷ୍ଟ ଧର୍ମ ଠାରୁ ଅଧିକ ହେଇଯିବ। କିନ୍ତୁ ମହିମା ଧର୍ମର ଉତ୍ପତ୍ତି କଣ? ମହିମା ଧର୍ମ କୋଉଠୁରୁ ଆସିଛି? 1830 ମସିହା ପୂର୍ବରୁ, 26ରୁ 30 ମସିହା ମଧ୍ୟରେ ମହିମା ଗୋସାଇଁ, ଯିଏକି ମହିମା ଧର୍ମର ପ୍ରତିଷ୍ଠାତା, ସେ ଜଣେ ରୋମାନ କାଥଲିକ ଫାଦର ବା ପ୍ରିଷ୍ଟଙ୍କ ଠାରୁ ବହୁତ ଗୁଡାଏ ବିଷୟ, ଖ୍ରୀଷ୍ଟିଆନ ବିଷୟ ସବୁ ଶିକ୍ଷା ଲାଭ କଲେ। ପୁଣି ବୌଦ୍ଧ ଧର୍ମ ଠାରୁ ସେ ଶିକ୍ଷା ଲାଭ କଲେ, ଆଉ ହିନ୍ଦୁ ଧର୍ମରୁ ସେ ଶିକ୍ଷା ଲାଭ କଲେ। ଆଉ ଏଇ ସବୁ ବିଷୟର ଶିକ୍ଷାକୁ ବା ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମର ମିଳିତ ଭାବରେ ସେ ଏକ ନୂତନ ଧର୍ମ ପ୍ରସ୍ତୁତ କଲେ, ଯାହାକି କହୁଛନ୍ତି ଆପଣମାନେ ମହିମା ଧର୍ମ ବା ଅଲେଖ ଧର୍ମ ବା ବୁଚିଆ ଲୋକ ବୋଲି କହୁଛନ୍ତି। ତାଙ୍କ ପାଖରେ ଆସିଲା କୋଉଠୁ? ସ୍ୱୀକାର କରିବା, ପ୍ରାର୍ଥନା କରିବା, ସବୁ ବିଷୟ ଆସିଲା କୋଉଠୁ? ଆପଣମାନେ ଯଦି ଦେଖିବେ ଇତିହାସ ବା ମହିମା ଧର୍ମର ପ୍ରତ୍ୟେକ ବିଷୟ, ଆପଣମାନେ ବୁଝିପାରିବେ ଯେ ତାଙ୍କ ଧର୍ମର ଆଧାର ହଉଛି ଖ୍ରୀଷ୍ଟ ଧର୍ମ ଆଉ ବୌଦ୍ଧ ଧର୍ମ। ତାଙ୍କ ଜୀବନରେ ଯେତେ ସବୁ ଭଲ ବ୍ୟବହାର ଆପଣମାନେ ପାଉଛନ୍ତି ବା ଦେଖିବାକୁ ପାଉଛନ୍ତି, ସେ ସବୁ ବିଷୟ ଆସିଛି କୋଉଠୁ? ଏସବୁ ବିଷୟ ଆସିଛି ଖ୍ରୀଷ୍ଟିଆନ ଧର୍ମରୁ। ଆଉ ସେ ମହିମା ଗୋସାଇଁ ସେ ଶିକ୍ଷା ଲାଭ କରିଛନ୍ତି ଜଣେ ଖ୍ରୀଷ୍ଟିଆନ ବା ରୋମାନ କାଥଲିକ ଫାଦରଙ୍କ ଠାରୁ। ଆଉ ସେଇ ଲୋକମାନେ ଆଜି ଭୟଙ୍କର ଭାବରେ ଲୋକମାନଙ୍କୁ ତାଙ୍କ ଧର୍ମ ପ୍ରଭାବିତ ପକାଇଛି ବା ମହିମା ଧର୍ମରେ ଯୋଗ ଦାନ କରୁଛନ୍ତି ଲୋକମାନେ। କାହିଁକି ନା ଖ୍ରୀଷ୍ଟିଆନ ଧର୍ମରେ? Where is your faith? Why the Christians are not able to bring other people to the Christianity? Where is your faith? Prove it. That's the greatest challenge. ଆପଣମାନେ ପ୍ରମାଣ କରି ଦେବା ଦରକାର ଯେ ଆପଣମାନଙ୍କର ବିଶ୍ୱାସ ଯଦି ଆପଣମାନଙ୍କର ବିଶ୍ୱାସ ଠିକ ନାହିଁ, ଫାଟ ସୃଷ୍ଟି କରିବ, ଭାଙ୍ଗି ପଡ଼ିବ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଅନ୍ୟ ଧର୍ମ ବିଷୟରେ ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ। ଅନ୍ୟ ଧର୍ମ ଆପଣମାନେ ଯେତେବେଳେ ଜାଣିବେ, ଆପଣମାନଙ୍କର ଧର୍ମର ମହାନତା ବା ବିଶେଷତାକୁ ଆପଣମାନେ ଅନୁଭବ କରିପାରିବେ। ଆପଣମାନଙ୍କର ବିଶ୍ୱାସ ଏପରି ଭାବରେ ମଜବୁତ ହେବ, କୌଣସି ପ୍ରକାର ଆଉ କେବେ ମଧ୍ୟ ଆପଣମାନଙ୍କର ବିଶ୍ୱାସ ଟଳିବ ନାହିଁ। The Christianity, it's declining in Odisha. Christian ଧର୍ମ ଧୀରେ ଧୀରେ ଥମିବାରେ ଲାଗିଛି ପୃଥିବୀରେ ବା ଭାରତରେ ବା ଓଡ଼ିଶାରେ ମଧ୍ୟ। ଆପଣମାନେ ଜାଣିପାରିନଥିବେ ମହିମା ଧର୍ମ କେତେ ଲୋକ ଗ୍ରହଣ କରୁଛନ୍ତି ଆଉ ଖ୍ରୀଷ୍ଟ ଧର୍ମ କେତେ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ପ୍ରକାର ପ୍ରମାଣ ଆପଣମାନେ ପ୍ରମାଣିତ କରିବା ପାଇଁ ପାଇପାରିବେ ଖ୍ରୀଷ୍ଟିଆନ ଧର୍ମରୁ, କିନ୍ତୁ ଅନ୍ୟ କୌଣସି ଧର୍ମରୁ ଆପଣମାନେ ଏଇସବୁ ବିଷୟ ପାଇପାରିବେ ନାହିଁ। ଏଥିପାଇଁ ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଯୋଉ ଟାଇଟେଲଟା ଦେଇଥିଲି ବା ଯୋଉ ହେଡଲାଇନଟା ଗୋଟେ ରଖିଥିଲି ଯେ ମୁଁ କାହିଁକି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଆଉ ମୁଁ ବିଶ୍ୱାସ କରିବାର ପଛରେ ଏଇସବୁ କାରଣ ରହିଅଛି। ମୁଁ ଅନ୍ୟ ଧର୍ମ ବିଷୟରେ ମଧ୍ୟ ପଢିଅଛି, ଆଉ ମୁଁ କାହିଁକି ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରେ, ମୁଁ ଖ୍ରୀଷ୍ଟଙ୍କୁ ଭଲ ଭାବରେ ଜାଣିଅଛି। ଯଦି ଏସବୁ ବିଷୟ ଆମମାନଙ୍କ ମଧ୍ୟରେ ନାହିଁ, ବୋଧେ କେତେବେଳେ ଆମେମାନେ ଭାଙ୍ଗି ପଡିବା, ଆମମାନଙ୍କର ବିଶ୍ୱାସ ନଷ୍ଟ ହୋଇଯିବ। ଆଉ ପରିଶେଷରେ ମୁଁ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ବା ପଢିବା ପାଇଁ ଚାହେଁ, ଯାହା ଲେଖାଯାଏ ଯୋହନ 5 ତାର 39 ପଦ, ଯୋହନ 5 ପର୍ବ 39 ପଦରେ। ଏଠାରେ ଲେଖାଯାଏ, "You search the scripture because you think they give you eternal life, but the scriptures point to me." ଯାହାକି ଲେଖାଯାଏ, ସରଳ ଭାଷାରେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଅନେକ ଧର୍ମ ପୁସ୍ତକ ପଢନ୍ତି, କିନ୍ତୁ ସେଇ ସବୁ ଧର୍ମ ପୁସ୍ତକ ଇଙ୍ଗିତ କରେ ଏହି ଧର୍ମ ପୁସ୍ତକ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ଅଛି ବୋଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ଅଛି ବୋଲି। ମୁଁ ଚାହେଁ ଆପଣମାନଙ୍କର ବିଶ୍ୱାସ ଆପଣମାନଙ୍କର ବିବେକ ଉପରେ, ଆପଣମାନଙ୍କର ଅନୁଭୂତି ଉପରେ, ପୁଣି ବାକ୍ୟ ଉପରେ, ପୁଣି ସଠିକ ପ୍ରମାଣ ଉପରେ ଆଧାରିତ ହେବା ନିତାନ୍ତ ଆବଶ୍ୟକ ଅଟେ। ନହେଲେ ଆମମାନଙ୍କର ବିଶ୍ୱାସକୁ ଯେକୌଣସି ପ୍ରକାରେ ଅନ୍ୟମାନେ ଧ୍ୱଂସ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି, ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଗୋଟେ ବିଷୟ ପରିଶେଷରେ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ବିଶ୍ୱାସ ହିଁ ଆପଣମାନଙ୍କର ସାକ୍ଷ୍ୟ, ଆପଣମାନଙ୍କର ସାକ୍ଷ୍ୟ ହିଁ ଆପଣମାନଙ୍କର ଶକ୍ତି, ଆପଣମାନଙ୍କର ଶକ୍ତି ହିଁ ସମସ୍ତଙ୍କର ଜୟ ବା ଈଶ୍ୱରଙ୍କର ଜୟ ଅଟେ। ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆମମାନଙ୍କର ବିଶ୍ୱାସରେ ଦୃଢ଼ୀଭୂତ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। Thank you.